ସାର୍, ମୁଭି ଆରମ୍ଭ ହେବା ପୂର୍ବରୁ ଗୋଟେ କାହାଣୀରୁ ଆରମ୍ଭ ହୁଏ, ତ କାହାଣୀ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା। ଆପଣଙ୍କ ମାନେ ମାଇଣ୍ଡରେ କେମିତି କ'ଣ ଏ କାହାଣୀ ଆସେ?
କାହାଣୀ ବିଷୟରେ ଜାଣିବେ?
ନାଇଁ, କାହାଣୀ ବିଷୟରେ ତ ଆମେ ଡିସେମ୍ବର 20ରେ ଜାଣିବା, କିନ୍ତୁ ମାନେ କାହାଣୀଟା ମାନେ ମୋ ମୁଣ୍ଡରୁ ମାନେ ଖାତାକୁ କେମିତି ଆସିଲା, ତା ବିଷୟରେ ଆମେ ଟିକେ ଜାଣିବା।
କଲମ ନାଇଁ, ଆକ୍ଚୁଆଲି ଗଜପତିର ଯେଉଁ ଇସ୍ୟୁଟା, ଯାହା ବି ଓଡ଼ିଶା ଆନ୍ଧ୍ରା ସୀମା ବିବାଦ ଯାହା ବି ଅଛି, ମୁଁ ସେଇଠି ଇଞ୍ଜିନିୟରିଂ ଆକ୍ଚୁଆଲି ମୋର ଗଜପତିରେ ଥିଲା। ଗଜପତିର ମାଟି ସହ ମୁଁ ଆଗରୁ ପରିଚିତ, ତ ସେତିକିବେଳେ ମେ ବି ଏଇଟା କେଉଁଠି ନା କେଉଁଠି ଦିମାଗରେ ଆସିଥିଲା।
ଆଚ୍ଛା, ସେଇ ଯୋଉ କାହାଣୀ ଆପଣ ଯେତେବେଳେ ଆଣିଲେ ବା ଭାବିଲେ, ତା ଦେହରେ ଯୋଉ ଆପଣ କହିଲେ ବିବାଦ କଥା, ତ ବିବାଦକୁ ନେଇକି ପ୍ରାୟ ମୁଭି କରିବା ପୂର୍ବରୁ ବିବାଦ କଥା ଉଠିଲେ ଟିକେ ପଛଘୁଞ୍ଚା ଦିଅନ୍ତି, ତ ଆପଣ କେମିତି ମାନେ ଆଗକୁ ଆସିକି ଏ ଚଳଚ୍ଚିତ୍ର କରିବେ ବୋଲି ଭାବିଲେ?
ଏଥିରେ ବହୁତ ସାରା ଜିନିଷ ଅଛି। ବିବାଦ ମାନେ କ'ଣ, ପୁରା ଆରମ୍ଭରୁ ଶେଷ ବିବାଦର ସମାଧାନ ବି ଅଛି। ଫିଲ୍ମ ନାଁ ପରବ୍ ବା, ତ ସମାଧାନ ଖୋଜା ହେଇଛି। ବିବାଦ ଯେଉଁଠି ଅଛି, ସମାଧାନ ଖୋଜିଛୁ। ହଁ।
ସାର୍, ଆପଣ କେମିତି ଚଳଚ୍ଚିତ୍ରରେ ଜଡ଼ିତ ହେଲେ? ଯେମିତି ଯେତେବେଳେ ଟାଇଟଲ ଡିକ୍ଲେୟାର ହେଲା, ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ସାର୍ ଆପଣଙ୍କୁ ଫୋନ୍ କଲେ କି ଷ୍ଟୋରି ପଢ଼ିଲେ, ଆପଣ କହିଲେ ନାଇଁ, ମୁଁ ଆର ଟାଇଟଲଟା ଆପଣ ମୋତେ କୁହନ୍ତୁ। ତ କେମିତି କ'ଣ ଆପଣ ଯୋଡ଼ି ହେଲେ ଆଉ ଏ ଟାଇଟଲ ଆଉ ଏ କାହାଣୀରେ କେମିତି କ'ଣ ଯୋଡ଼ି ହେଲେ?
କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଚିନ୍ମୟ ବାବୁ।
ଚିନ୍ମୟ ବାବୁ। ଆଚ୍ଛା ମ୍ୟାମ୍, ଆପଣଙ୍କ ପାଖକୁ ଆସିବି। ମ୍ୟାମ୍, ଆପଣ କୋ ପ୍ରଡ୍ୟୁସର ଅଛନ୍ତି? ମୁଁ ଆଜ ପ୍ରଯୋଜକ ହିସାବରେ ଗୋଟେ ପ୍ରଶ୍ନ ପଚାରିବି, କେମିତି ମାନେ ଆପଣଙ୍କ ଷ୍ଟୋରି ସାଙ୍ଗରେ ଯୋଡ଼ି ହେଲେ ନା ଷ୍ଟୋରି ଆପଣଙ୍କ ପାଖକୁ ଆସିଥିଲା?
ପ୍ରଥମେ ତ ମୁଁ କଳାକାର, ତାପରେ ମୁଁ ମାନେ ପ୍ରଯୋଜକ ପାର୍ଟକୁ ଆସିଲି। ପ୍ରଥମେ ଚିନ୍ମୟ ହିଁ ଆସିଥିଲେ କାହାଣୀଟି କରିବା ପାଇଁ, ଆଉ ଚିନ୍ମୟଙ୍କ ଆପ୍ରୋଚ୍ ଥିଲା, ଆମେ କରିବା ମ୍ୟାଡ଼ାମ୍, କରିବା। ମାନେ ତାଙ୍କର ଜୁନୁନ, ତାଙ୍କର ଯେଉଁ ନିଜର ଭରସା ଥିଲା ନିଜ କାହାଣୀ ଉପରେ। ମୁଁ କାହାଣୀ ଶୁଣି ସାରିଲା ପରେ, ଯେମିତି କହିଲି ଆଗରୁ ଭାବୁଥିଲି ଯେମିତି ଗୋଟେ କାହାଣୀ ଆସୁ କିଛି, ଏମିତି ନାହିଁ କି ଆଗରୁ କୌଣସି କାହାଣୀ ଶୁଣିନି, ବଟ୍ ଯେମିତି ଯେଉଁ ସମୟରେ ଯେଉଁ ଜିନିଷଟା ମୋତେ ଲାଗିଲା ଯେ ହଁ, ଏଇଟା ହୁଏତ ଏ କାହାଣୀଟା ସେମିତି ଅଛି ଯେଉଁଥିରେ କି ମୁଁ ଇନଭଲ୍ଭ ହେଇପାରିବି ବା କେତେ ଦୂର କରିପାରିବି, ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ thank you କହିବି ଯେ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍, ମୁଁ ସେମାନଙ୍କ ବିନା ହୁଏତ ଆଜି ପରବ ହେଇପାରିନଥାନ୍ତା।
କାହାର ଏଫର୍ଟ ବେଶୀ ଥିଲା?
ସମସ୍ତଙ୍କର, ପ୍ରତ୍ୟେକ, ମାନେ ମୁଁ ଯଦି କହିବି ଆମ ସ୍ପଟ୍ ଭାଇଙ୍କଠୁ ନେଇକରି till camera person, director, artist, ଆମର makeup, costume, hair dresser and music, ସମସ୍ତେ, ପ୍ରଡକ୍ସନ୍, କାହାକୁ ବାଦ ଦେଇ ହେବନି। ଦୀପ ବାବୁ, ଆମେ କେଉଁ ଜଣକୁ ଆମେ ମାନେ ବାଛିପାରିବୁନି ଯେ ନାଇଁ, ୟାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ। ସମସ୍ତେ ସେତିକି ଡେଡିକେଟେଡ଼ଲି କାମ କରିଛନ୍ତି, ଯେଉଁଥିପାଇଁ ଆଜି ପରବର ଟ୍ରେଲର୍ ଟିଜର୍କୁ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଉ ଅପେକ୍ଷା କରିଛନ୍ତି ଯେ ସିନେମାଟି ରିଲିଜ୍ କେବେ ହେବ। ସେଇଟା ବହୁତ ବଡ଼ କଥା। ଆଉ ହୁଏତ ପରବ ଯଦି ସେମିତି ଲାଗିନଥାନ୍ତା, ଅପିଲ୍ କରିନଥାନ୍ତା, ତାହେଲେ ପାନୋରମା ବି ଆଜି ଆମ ସହିତ ଯୋଡ଼ି ହେଇପାରିନଥାନ୍ତେ। ଯେଉଁମାନେ ବଡ଼ ବଡ଼ ସିନେମା କରୁଛନ୍ତି, ବହୁତ ସିନେମା ନେଇକି ଆସୁଛନ୍ତି, ସିଏ ଆମ ସହିତ ଆସିକି ଆମ ସିନେମାଟାକୁ ଏତେ ଆଗକୁ ନେଇକି ସବୁ all India, pan India release କରିବା ପାଇଁ, ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ ଅଛି। Thanks two ପ୍ରଥମ କଥା ଚିନ୍ମୟ କି ଯିଏକି ଏ କାହାଣୀ ଏମିତି ଭାବିଲେ ଆଉ ଯେଉଁ ଭାବରେ ଆଣିକିରି ପହଞ୍ଚେଇଲେ। ସାରିଲା ବେଳକୁ ଆମେ ସିନେମା ଦେଖିଲେ ଲୋକ ଜାଣିବେ ଯେ ସିନେମା ଭିତରେ କ'ଣ ଅଛି। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍, କନଫ୍ୟୁଜନ୍ ରହୁଛି, ବଟ୍ ମୁଁ କହିବି ଅପେକ୍ଷା କରନ୍ତୁ 20 ଡିସେମ୍ବରକୁ।
ସାର୍, ଆପଣ ମ୍ୟାମଙ୍କର ପ୍ରଯୋଜନାରେ ଆଡିଟ୍ ଗୋଦାରେ ଆପଣ ଥିଲେ।
ସରି, ସେଇଟା ମୁଁ ପ୍ରେଜେଣ୍ଟ କରିଥିଲି କେବଳ, ମାନେ ମୁଁ ଉପସ୍ଥାପିକା ଥିଲି। ଗୋଟେ ସିନେମା ହେଇଯାଇଥିଲା, ଫେଷ୍ଟିଭାଲ୍ ଯାଇଥିଲା, ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇବାର ମାଧ୍ୟମଟା ମୁଁ ରୋଲ୍ ପ୍ଲେ କରିଥିଲି।
ସାର୍, ଆପଣ ମ୍ୟାମଙ୍କ ସହିତ ଜଡ଼ିତ, ମ୍ୟାମଙ୍କ ସହିତ କାମ କରିଛନ୍ତି। ମାନେ ଗତ ସମୟରେ ଗୋଟେ ଚଳଚ୍ଚିତ୍ର ଆସିଲା ଯାହା କର୍ମ, ଖାସ କରି ଆପଣଙ୍କର ଆକ୍ଟିଂର ସ୍କିଲ୍ ଯେଉଁ ଥିଲା, ତାକୁ ବହୁତ ଲୋକ ପସନ୍ଦ କରିଥିଲେ। ତ ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କର ଚରିତ୍ର ବିଷୟରେ, କାହିଁକି ନା ଆପଣଙ୍କର ହଁ, ପରବର ଯୋଉ ଚରିତ୍ରଟା ଆଜ୍ଞା।
ଓ, ଏଥିରେ? ଆଚ୍ଛା। ବାପା କେବଳ। ବାପା ହେଇଛି ମୁଁ।
ବାପା ହେଇଛନ୍ତି କିନ୍ତୁ
ଆଉ ନା, ଆଉ ସେ ନାଇଁ, ବାପା ଟିକେ ହେଇଛି, କିନ୍ତୁ ସେ ହଁ, କିନ୍ତୁ ସ୍ୱାଭିମାନୀ ବାପା। ଆଉ ସିନେମା ସ୍ୱାଭିମାନର କଥା କହିବ, ପ୍ରତ୍ୟେକ ଓଡ଼ିଶାର, ଭାରତର, ସମସ୍ତଙ୍କର ସ୍ୱାଭିମାନ କଥାଟି ହିଁ କହିବ।
ଆଚ୍ଛା ମ୍ୟାମ୍, ଆପଣ ସାର୍ଙ୍କ ସହିତ ଆସିଛନ୍ତି ବୋଧେ ବହୁତ ଦିନ ପରେ। ଆ ପୂର୍ବରୁ ଗୋଟେ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ, ସେଥିରେ ଥିଲେ, ଏବେ ଆସିଲେ, ମାନେ ସେ ସମୟ ଏ ସମୟ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି ସାର୍ଙ୍କ ସହିତ?
ମାନେ କାହାର ଡିଫରେନ୍ସ?
ସମୟର ଡିଫରେନ୍ସ।
ନା, କଟକକୁ ବେଶୀ ଦିନ ହେଇନି।
କଟକ କହୁନି, କଟକର ଜଷ୍ଟ ପୂର୍ବରୁ ଟିକେ ଲଙ୍ଗ ଟାଇମ୍ ଡିଫରେନ୍ସ ଥିଲା।
ହଁ, ସେଇ କଟକର ଆଉ ଆମର ଭିତରେ ଡିଫରେନ୍ସଟା ଯେଉଁଟା ଥିଲା ସେତିକି। ହଁ, ସେତେବେଳେ ଅଭିନେତା ଥିଲି, ଏବେ ନେତା ହେଇଯାଇଛି। ନେତା ଅଭିନେତା ମିଶିକିରି ଅଛି, ଏତିକି, ଆଉ କିଛି ନାହିଁ। ଅଭିନେତା ଭିତରେ ନେତାଟା ଅଛି, ସେତେବେଳେ ଖାଲି ଅଭିନେତାଟା ଥିଲା। କଟକ ପରେ ଏଇ ସିନେମା ହେଲା ବେଳକୁ ନାଇଁ, ଅଭିନେତା ହିଁ ଥିଲି।
କାହାଣୀକୁ ନେଇକରି ଯେତେବେଳେ କାହାଣୀ ନିର୍ଦ୍ଦେଶକ ଯିଏ ବି ଆସନ୍ତି, ସେ କାହାଣୀକୁ ନେଇକି ଭାବନ୍ତି ଯେ ଆମେ କାହାକୁ କାଷ୍ଟିଂ କରିବୁ ଆମ ଚରିତ୍ରକୁ ନେଇ। ସେଇ ହିସାବରେ ଯେତେବେଳେ ଆସେ, ଆମକୁ ମିଳେ ସୁଯୋଗ, ଆମେ ସେଇ ହିସାବରେ ସିନେମା କରୁ।
ସାର୍, ଆପଣଙ୍କୁ କ'ଣ ପାର୍ଥକ୍ୟ ଦେଖାଯାଉଛି?
ପାର୍ଥକ୍ୟ?
ମ୍ୟାମ୍ଙ୍କ ସହିତ।
ମ୍ୟାମ୍ଙ୍କ ସହିତ ପାର୍ଥକ୍ୟ, ମୁଁ ଅଭିନେତ୍ରୀ ଭାବରେ ଦେଖିଥିଲି, ଏଠି ପ୍ରଯୋଜିକା ଭାବରେ ଦେଖିଲି, ଅଭିନେତ୍ରୀ ବି ଦେଖିଲି, ସବୁ ଟୁ ଇନ୍ ୱାନ୍।
ଆଉ ଯୋଉ କହିଲେ ଆପଣ ଅଭିନେତା ରାଜନେତାର ଡିଫରେନ୍ସଟା ଯୋଉ କହିଲେ।
ମୋ କ୍ଷେତ୍ରରେ ସେଇଟା, ଯେତେବେଳେ ମୁଁ କଟକ କରିଥିଲି ସେତେବେଳେ ଅଭିନେତା ଥିଲି, ଆଉ ଏଇ ସିନେମା ବେଳକୁ ହେଲା ବେଳକୁ ନେତା ହେଇଯାଇଛି ୟା ଭିତରେ ପୁଣି। ହଁ, ଏଇଟା ସତ କହୁଛି, ମୁଁ ମିଛ କହୁନି।
ଏଇଟା ତ ସତ, ଓଡ଼ିଶା ଜାଣିଛନ୍ତି ବର୍ତ୍ତମାନ।
ନାଇଁ, ଆପଣ ଭାବୁଛନ୍ତି କି ମିଛ କହୁଛି କହିକି?
ନାଇଁ।
ନାଇଁ ତ?
ନାଇଁ।
ଦେବି।
ଆଜ୍ଞା।
ନିଅନ୍ତୁ।
ମୋତେ
ସାର୍, ଆପଣ ଗୋଟେ କାଷ୍ଟିଂ ଡାଇରେକ୍ଟର ଯିଏ, ସେ ଯେତେବେଳେ କାଷ୍ଟ ଚୁଜ୍ କରନ୍ତି ତାଙ୍କର ଟିକେ ଡିଫିକଲ୍ଟ ଥାଏ, ତ କାଷ୍ଟିଂ ବି କଥା କିଏ ବୁଝିଥିଲେ ଏ ଚଳଚ୍ଚିତ୍ରରେ?
କାଷ୍ଟିଂ କଥା ବହୁତ ଲେୟାରରେ ବୁଝାଇଥିଲା। ମୁଁ କିଛିଟା ପ୍ରଥମରୁ ସଜେସନ୍ ଦେଇଥିଲି, ଦେନ୍ ପ୍ରଣବ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେଠାର ଲୋକାଲ୍ ଆର୍ଟିଷ୍ଟ, କିଏ କେମିତି କରିବେ, କ'ଣ କରିବେ, ସେ ଦାୟିତ୍ୱ ପୁରା ପ୍ରଣବ ନେଇଥିଲେ, ଭଲସେ କରିଥିଲେ।
କିନ୍ତୁ ଗୋଟେ ଲାଇନ୍ ଯଦି କୁହାଯିବ ସେଇଟାକୁ, କରି କରାଉଥାଇ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସେ ହେଉଛନ୍ତି ଚିନ୍ମୟୀ ସାର୍।
ଦେଖିଲେ ତ ଆଉ ନା ଆଉ ନେବେ ନ ନେବେ।
ଆଚ୍ଛା ସାର୍, ଫାଇନାଲି ଆମର ମୁଭିକୁ ନେଇକି କ'ଣ ଏକ୍ସପେକ୍ଟେସନ୍ ରହିଛି ଦର୍ଶକଙ୍କ ପାଖରେ, ମାନେ କ'ଣ ବାର୍ତ୍ତା ଦେବ ଏ ଚଳଚ୍ଚିତ୍ର?
ବାର୍ତ୍ତା ଏଇଟା ମାନବବାଦର କଥା କହିବ, ପରବ ମାନେ ଗୋଟେ ସେଲିବ୍ରେସନ୍, ମାନେ ଉତ୍ସାହର କଥା କହିବ, ବିଭିନ୍ନ କଲରଫୁଲ୍ ଜିନିଷର କଥା କହିବ। ଆଉ କ'ଣ କହିବ ଯାଇ ଦେଖ, ଆଉ କେତେ କହିବି।
ଆଚ୍ଛା, ଆପଣ ଗୋଟେ କଥା, ମାନେ ଯୋଉ ଆମର ଯୋଉ ଟ୍ରାଡିସନକୁ ଦେଖେଇଛନ୍ତି ବା ଯୋଉ ଆମର ଲୋକ ନୃତ୍ୟ, ଲୋକକଳା, ଆମେ ଟିଜରରେ ଗୋଟେ ଦେଖିଥିଲୁ ଜଣେ ବାଘର ନିଜକୁ ପେଣ୍ଟିଂ କରୁଥିଲେ, ତାର କ'ଣ ସବୁ ଅର୍ଥ?
ଦେଖ ତ, ମୋତେ ପଚାରିଲା ବେଳକୁ ବି ତମେ ମାନେ କନଫ୍ୟୁଜ୍, ସେଟା କ'ଣ ବୋଲି।
କନଫ୍ୟୁଜନଟା ଥାଉ ସେମିତି।
ସେମିତି ଥାଉ। ନା, କନଫ୍ୟୁଜ୍ ମାନେ ମେ ବି ସାର୍ ଜାଣିନାହାନ୍ତି କି କ'ଣ କେଉଁଟା ଜାଗାର, ସେ କନଫ୍ୟୁଜନଟା ଦୂର କରାହେବ।
20 ଦିନ ରହିଯିବ।
ନାଇଁ, ଲୋକଙ୍କର ବି ଏକ୍ସାଇଟମେଣ୍ଟ ବଢୁଛି ନା ଟିଜରକୁ ଦେଖିକି।
ଏଇଠି କହିଦେଲେ ସରିଗଲା, ସେଟା ଟିକେ ବଡ଼।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଫାଇନାଲି ଆମର ଦର୍ଶକମାନଙ୍କୁ କ'ଣ କହିବେ ଆପଣମାନେ ଏ ଚଳଚ୍ଚିତ୍ରକୁ ନେଇ?
ମୁଁ ସେ ଗୋଟିଏ କଥା ହିଁ କହୁଛି, ଏଇଟା ବାରମ୍ବାର କହିବି, ଆପଣ ଫିଲ୍ମ ଦେଖିବାକୁ ଆସନ୍ତୁ, ତାଳି ମାରନ୍ତୁ କି ଗାଳି କରନ୍ତୁ, ବଟ୍ ଆସନ୍ତୁ, ଯାହା କଲେ ବି ଗ୍ରହଣ କରିବୁ।